ଆଜିକାଲିର ସ୍ୱାର୍ଥପର ଦୁନିଆରେ ଖୁବ୍ କମ୍ ଲୋକ ଅଛନ୍ତି ଯେଉଁମାନେ ଅନ୍ୟର ଦୁଃଖ ଦୁର୍ଦ୍ଦଶା ଦେଖି ରହିପାରନ୍ତି ନାହିଁ। ସେମିତି ଜଣେ ପରୋପକାରୀ ବ୍ୟକ୍ତି ହେଉଛନ୍ତି ଆଳି ବ୍ଲକର ନିଆଳ ଗ୍ରାମ ପଞ୍ଚାୟତ ରାଧାନଗର ଗ୍ରାମର କୃଷ୍ଣଚନ୍ଦ୍ର ବାରିକ। ନିଜ ପାଖରେ ଅର୍ଥ ଧନ ସମ୍ପତ୍ତି ନଥାଇ ମଧ୍ୟ ସେ ଲୋକମାନଙ୍କୁ ସେବା କରିବାକୁ ସଂକଳ୍ପବଦ୍ଧ ହୋଇଥାନ୍ତି। କୃଷ୍ଣଚନ୍ଦ୍ର ଅନେକ ସମୟରେ ଦୁଃଖୀ ଦରିଦ୍ରଙ୍କୁ ସହାୟତାର ହାତ ବଢ଼ାଇଥାନ୍ତି। ସେ ନିଜେ ଆଜି ଯାଏଁ ଚାଳ ଛପର ଘରେ ରହୁଥିଲେ ମଧ୍ୟ ଅନ୍ୟମାନଙ୍କୁ କୋଠା ଘର ତୋଳି ଦେଇଛନ୍ତି। କରୋନା ମହାମାରୀରେ ଗରିବ ଲୋକମାନଙ୍କୁ ରାସନ ସାମଗ୍ରୀଠାରୁ ବନ୍ୟା ପୀଡ଼ିତ ଲୋକଙ୍କୁ ଶୁଖିଲା ଖାଦ୍ୟ ଯୋଗାଇବା ଓ ଯେକୌଣସି ରୋଗୀ ଟଙ୍କା ପାଇଁ ଚିକିତ୍ସାରୁ ଅବହେଳିତ ହେଉଥିଲେ କୃଷ୍ଣ ତୁରନ୍ତ ସେ ସ୍ଥାନକୁ ଯାଇ ତାଙ୍କୁ ସହାୟତାର ହାତ ବଢ଼ାନ୍ତି। ଅନେକ ସମୟରେ ଦେଖିବାକୁ ମିଳିଥାଏ, ରାସ୍ତାରେ ବୁଲୁଥିବା ପାଗଳ ପାଗଳୀଙ୍କୁ ନିଜ ହାତରେ ଖୁଆଇ ଦେଇଥାନ୍ତି। କୃଷ୍ଣଚନ୍ଦ୍ର ପେଶାରେ ଜଣେ କ୍ଷୁଦ୍ର ବ୍ୟବସାୟୀ। ସ୍ଥାନୀୟ ନିଆଳହାଟ ପରିସରରେ କୃଷ୍ଣଙ୍କର ଗୋଟିଏ ଛୋଟିଆ ଇଲେକ୍ଟ୍ରିକ୍ ଦୋକାନରୁ ଯେତିକି ପଇସା ମିଳେ ସେତିକିରେ ତାଙ୍କ ପରିବାର ଚଳିବା ସହ ଓ ଅସହାୟମାନଙ୍କୁ ସାହାଯ୍ୟ କରିଥାନ୍ତି। ନିଜର ପିତାଙ୍କୁ ଅର୍ଥ ଅଭାବରୁ ମେଡିକାଲରୁ ବଞ୍ଚାଇ ନପାରିବାରୁ ସେଦିନଠାରୁ ସେ ସଂକଳ୍ପ ନେଇଥିଲେ, ଅନ୍ୟମାନେ କିଭଳି ଅର୍ଥ ଅଭାବରୁ ଛଟପଟ ନ ହୁଅନ୍ତୁ, ସେ ଲାଗି ସେ ଅସହାୟମାନଙ୍କୁ ସାହାଯ୍ୟ କରିବାକୁ ନିଜ ଜୀବନର ବ୍ରତ ବୋଲି ମାନି ନେଇଛନ୍ତି। କୃଷ୍ଣଚନ୍ଦ୍ରଙ୍କର ଏଭଳି ପରୋପକାରୀ ଚିନ୍ତାଧାରା ବହୁ ବୁଦ୍ଧିଜୀବୀ ମହଲରେ ବେଶ୍ ପ୍ରଶଂସା ଅର୍ଜନ କରିଛି।
କୃଷ୍ଣଚନ୍ଦ୍ର ବାରିକ, ରାଧାନଗର, ଆଳି। ସୋସିଆଲ ୱାର୍କର ପରେ ମେଡ଼ିକାଲଟାକୁ ମୁଁ ବେଶୀ ପ୍ରାଧାନ୍ୟ ଦିଏ। ଆଉ ମଧ୍ୟ ସବୁ ସୋସିଆଲ ୱାର୍କରରେ ମୁଁ ବି ମାନେ ହସ୍ତକ୍ଷେପ କରେ। ଆଉ ମେଡ଼ିକାଲକୁ ରୋଗୀମାନଙ୍କ ଯେଉଁ ଅସୁବିଧା ଅନାଟନ କି କୌଣସି ଅସୁବିଧା ପଡ଼ିଲେ ମୁଁ ତାଙ୍କୁ ମେଡ଼ିକାଲ ନେଇକିନା ପହଞ୍ଚାଏ। ଥରେ କି ଦୁଇଥର, ତିନିଥର, ଚାରିଥର, ଯାହା ଦରକାର ପଡ଼ିବ ମୁଁ ଯାଇକିନା ପହଞ୍ଚାଏ। ମୋର ଗୋଟେ ଛୋଟ ଇଲେକ୍ଟ୍ରିକାଲ ଦୋକାନ ଅଛି ନିଆଳହାଟରେ। ତା ଦେହରୁ ଯାହା ଉପାର୍ଜନ କରେ, ମୋ ପରିବାର ପୋଷିବା ସାଙ୍ଗେ ସାଙ୍ଗେ ମୋ ସେବାରେ ମୁଁ କିଛି ଖର୍ଚ୍ଚ କରେ। ସେବାର ମନୋବୃତ୍ତି ଆସୁଛି, ମୋ ବାପା ଜଣେ କିଡ଼ନୀ ଆକ୍ରାନ୍ତ ଥିଲେ ଆଜି 20-22 ବର୍ଷ ତଳେ। ବାପାଙ୍କୁ ସହଯୋଗ ବିନା ବାପା ବି ଏକ୍ସପାୟାର୍ଡ଼ କରିଥିଲେ। ସେଇଦିନଠୁ ମୁଁ ନିର୍ଦ୍ଧାରିତ କରିଛି ଯେ ମୁଁ ଯେପର୍ଯ୍ୟନ୍ତ ବଞ୍ଚିଥିବି ସେ ପର୍ଯ୍ୟନ୍ତ ଏଇ ସେବା ମୁଁ ଚଲେଇ ରଖିବି। ଯୁବପିଢ଼ିମାନଙ୍କୁ ମେସେଜ୍ ଦେବାର କାରଣ ହେଉଛି ଯେ ଯୁବପିଢ଼ିମାନେ ଏଇଭଳିଆ ଆଗେଇ ଆସନ୍ତୁ, କୌଣସି ଦୁଃଖୀ ରଙ୍କି କି ଗରିବ କି ଅସହାୟକୁ ମାନେ ସାହାଯ୍ୟରେ ତ ହାତ ବଢ଼ାନ୍ତୁ। ଆଉ କିଏ କେଉଁଠି ମେଡ଼ିକାଲ ଯାଇପାରୁନାହିଁ କି ଆସିପାରୁନାହିଁ, ତାଙ୍କୁ ବି ମଧ୍ୟ ଦେଖନ୍ତୁ। ଏଇସବୁ ମେସେଜ୍ ଦେବାକୁ ମୁଁ ଚାହୁଁଛି ଯୁବପିଢ଼ି।
ମୋ ନାଁ ରବୀନ୍ଦ୍ରନାଥ ସାହୁ। କୃଷ୍ଣଠାରୁ ମୁଁ ବହୁତ ରକମ ସାହାଯ୍ୟ ପାଇଛି। ମୁଁ ଯେତେବେଳେ ପୁରା ଜୀବନ ପ୍ରତି ହାରାସ ହେଇଯାଇଥିଲି, ଆଶା ରଖିନଥିଲି, ମୋତେ ବ୍ଲଡ଼ କ୍ୟାନ୍ସର ହେଇଥିଲା। ଆଉ ଏବେ ବି ମୁଁ ମେଡ଼ିସିନ ଖାଉଛି। କିନ୍ତୁ ମୋ ପାଇଁ ସେ କଟକ ଯାଇଛି 3-4 ଥର, ଭୁବନେଶ୍ୱର ବି ପ୍ରଥମ ସ୍ପର୍ଶ ହସ୍ପିଟାଲକୁ ନେଇକି ଯାଇଛି ମାଗଣାରେ। ଆଉ ସେଠୁ ଘନଶ୍ୟାମ ବିଶ୍ୱାସଙ୍କ ଜରିଆରେ, ଡକ୍ଟର, ତାଙ୍କ ଜରିଆରେ ମୁଁ କାଲକାଟା ଯାଇଛି, ମୋ ସାଙ୍ଗରେ ବି ସେ ଯାଇଛି। ଆଉ ଯାଇକି ମୋର ମାଗଣା ମେଡ଼ିସିନ କରାଇ ଦେଇଥିବାରୁ ମୁଁ ଏପର୍ଯ୍ୟନ୍ତ ବଞ୍ଚିଛି। କିନ୍ତୁ ନହେଲେ ମୁଁ ଆଶା ନଥିଲା କେବେ ବଞ୍ଚିବାର। ଆଉ ଯାହା ହଉ ଠାକୁରଙ୍କ ଦୟାରୁ, ଆଉ କୃଷ୍ଣର ବି ବହୁତ ମୋ ପ୍ରତି ଅବଦାନ ଅଛି, ଯେଉଁପାଇଁ ମୁଁ ଏପର୍ଯ୍ୟନ୍ତ ବଞ୍ଚିକି ରହିଛି। ଆଉ ମୋ ପାଇଁ ସେ କାଲକାଟା, ଏପଟେ ତାର ଧାନ ବିଲ ଉଜୁଡ଼ି ଯାଉଛି, ତା ଦେହରେ ବି ସେ କାଲକାଟା ଯାଇଛି ମୋ ସାଙ୍ଗରେ। ଆଉ ଯାଇକି ମାଗଣା ମେଡ଼ିସିନଟା କରିଦେଇଥିବାରୁ ବହୁତ ଉପକୃତ ମୁଁ ହେଇଛି।